ଦେଖନ୍ତୁ, ମୁଁ ତ ପଳେଇ ଆଇଲି ଅଶୋକଙ୍କ ଗଡ଼ିଆ ପାଖକୁ। ଦେଖନ୍ତୁ, ମଟର ଚାଲିଛି, ମାଛ ଧରାଯିବ। ଆଉ ଦେଖନ୍ତୁ କେମିତି ଆମେ ମଟର ଚାଲିଛି। 3-4 ଦିନ ହେଲାଣି ଆମେ ଯେଉଁ ପରିଶ୍ରମ କରିଛୁ, ସେଦିନ ଭିଡ଼ିଓ ତ ମୁଁ କରିପାରିଲିନି। ବହୁତ ପରିଶ୍ରମ କରି ଆମେ ଚେଷ୍ଟା ଜାରି ରଖିଛୁ।
ମାଛ ଧରା ଦେଖାଯିବ। କେତେ ମାଛ ଅଛନ୍ତି।
ମାଛ ଧରା ଦେଖାଯିବ କେତେ ମାଛ। ଦେଖନ୍ତୁ, ଏତିକି ବଡ଼ ପୋଖରୀ, କେତେ ପାଣି ଥିଲା। ଆପଣମାନେ ଦେଖିଥିବେ, ସେଦିନ ମାଛ ଧରିଥିଲୁ, ଆମେ ଭିଡ଼ିଓ କରିଥିଲୁ। ଯଦି ନ ଦେଖିଥିବେ, ଯାଇକି ଚ୍ୟାନେଲକୁ ଦେଖିଦେବେ। ତ ଦେଖନ୍ତୁ, ଏତିକି ପାଣି ଶୁଖିଗଲାଣି। ତ ଇଆଡ଼େ ବି ଦେଖିବା ଚାଲନ୍ତୁ। ବିଲ ପୁରା ଭାସିଗଲାଣି, ମାନେ ପାଇପ୍ରେ ମଟର ଚାଲିଛି ଦେଖନ୍ତୁ। ତ ଦେଖନ୍ତୁ, ଆରପଟେ କେମିତି କ'ଣ ମଟର ଚାଲିଛି ଦେଖନ୍ତୁ। ଦେଖନ୍ତୁ, ମମି ତାଟିଆରେ ଦେଇଥିଲେ, ଏଇନା ଦେଲେ ଫେରେ ଥାଳିରେ। ଦେଖନ୍ତୁ ପଣସ ସନ୍ତୁଳା। ମମିର ପୁରା ମାନେ ଖାଅ ଖାଅ, ଜବରଦସ୍ତ ଖାଅ ଖାଅ ଖାଅ। ଦେଖନ୍ତୁ।
ଏ ବାବା, ଆହା ଆହା।
ଦେଖନ୍ତୁ, ମମି କାଟୁଛନ୍ତି ପଣସ ଆଉ ଛବିନା ଦେଖନ୍ତୁ ତାଙ୍କର ମା ସାଙ୍ଗେ କି କରୁଛନ୍। ସେମାନେ ନାଚୁଛନ୍। ଘରେ ଆଜି ପଣସ ତରକାରୀ। ଦେଖନ୍ତୁ।
ଆମର ବାବୁ ନାଚ କରେ ନାଇଁ ଗୋ।
ପଣସ ତରକାରୀ ଦେଖନ୍ତୁ, ଆଜି ରୋଷେଇ ହବ। ଦେଖନ୍ତୁ ମମି କେମିତି କାଟୁଛନ୍ତି। ଦେଖନ୍ତୁ ଆମର ବାବୁ କେମିତି ନାଚୁଛନ୍ତି।
ଓ ବା।
ଦେଖନ୍ତୁ କେମିତି ପଣସ ମଞ୍ଜି। ଆଜି ପଣସ ସିଝା ଦେଖନ୍ତୁ ଖାଇବା ଆଜି। ମଞ୍ଜି ଦେଖନ୍ତୁ କେତେ ବଡ଼, ଏଟା ପାଚିଗଲାଣି। ଆଉ ଦିନେ 2 ଦିନ ରହିଥିଲେ ପାଚି ଯାଇଥାନ୍ତା। ତ ଏଟା ତରକାରୀ ହବନି, ଏଟା ସିଝା କରିକି ଖାଇବା ଆଉ। ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ, ତାଙ୍କର ଭାଇ ଭାଇ କଥା ହଉଛନ୍ତି, ଟିକେ ଦେଖନ୍ତୁ।
ଭାଇ ଭାଇ କଥା ହଉଛ।
ହୁଁ।
ଅନେକ ତ ନାଇଁ ତୁମର ପୁଅ। ଆମର କାହ୍ନା ବାପା ଉଠେଇଛି।
ଶୋଇପଡ଼ିଲେଣି ଛବିନାଥ। ଇଆଡ଼େ କାହ୍ନା ଦେଖନ୍ତୁ, ସେ ଉଠିଗଲାଣି।
ଖାଲି ଧଦଲ ଧଦଲ ଦିଶୁଛି ଛୋଟ ଥିଲା ବେଳେ।
କାହ୍ନା ଶୋଇନି, ଦେଖନ୍ତୁ ଛବିନାଥ ଶୋଇ ସାରିଲାଣି। ଓକେ।
ତା ନା ସୋମନାଥ ଦେଇଛ? ତାର ବାପା ଉଠେଇଛି, ଖାଲି ଧଦଲ ଧଦଲ ଉଠେଇଛି।
ଦେଖନ୍ତୁ, କାହ୍ନାକୁ ପଳେଇ ଆଇଲାଣି।
କାହ୍ନା ଏଇଟା ଏଇଟା ଏଇଟା।
ଏ ମୋବାଇଲ ଧରିବାକୁ ସିଏ କେମିତି ହଉଛନ୍ତି ଦେଖନ୍ତୁ।
ତୁମର ମା ବାବୁ ଉଠିଛ ଆଉ କାହ୍ନା ତାର ଅଲଗା ଉଠିଛି।
ଇଆଡ଼େ ଦେଖନ୍ତୁ, ମୁଁ ଏମିତି ପଣସ କାଟି ନେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ମୁଁ ତ ପଳେଇ ଆଇଲି ଅଶୋକଙ୍କ ଗଡ଼ିଆ ପାଖକୁ। ଦେଖନ୍ତୁ, ମଟର ଚାଲିଛି, ମାଛ ଧରାଯିବ। ଆଉ ଦେଖନ୍ତୁ କେମିତି ଆମେ ମଟର ଚାଲିଛି। 3-4 ଦିନ ହେଲାଣି ଆମେ ଯେଉଁ ପରିଶ୍ରମ କରିଛୁ, ସେଦିନ ଭିଡ଼ିଓ ତ ମୁଁ କରିପାରିଲିନି। ବହୁତ ପରିଶ୍ରମ କରି ଆମେ ଚେଷ୍ଟା ଜାରି ରଖିଛୁ।
ମାଛ ଧରା ଗଲେ ଦେଖାଯିବ କେତେ ମାଛ ଅଛନ୍ତି।
ମାଛ ଧରାଗଲେ ଦେଖାଯିବ କେତେ ମାଛ। ଦେଖନ୍ତୁ, ଏତିକି ବଡ଼ ପୋଖରୀ, କେତେ ପାଣି ଥିଲା। ଆପଣମାନେ ଦେଖିଥିବେ, ସେଦିନ ମାଛ ଧରିଥିଲୁ ଆମେ, ଭିଡ଼ିଓ କରିଥିଲୁ। ଯଦି ନ ଦେଖିଥିବେ, ଯାଇକି ଚ୍ୟାନେଲକୁ ଦେଖିଦେବେ। ତ ଦେଖନ୍ତୁ, ଏତିକି ପାଣି ଶୁଖିଗଲାଣି। ତ ଇଆଡ଼େ ବି ଦେଖିବା ଚାଲନ୍ତୁ। ବିଲ ପୁରା ଭାସିଗଲାଣି, ମାନେ ପାଇପ୍ରେ ମଟର ଚାଲିଛି। ଦେଖନ୍ତୁ ପାରୁଥିବେ କୁଆଡ଼େ କୁଆଡ଼େ ସବୁ ଗଲାଣି, ପୁରା ଭାସିଗଲାଣି ଏରିଆ। ଇଏ ହେଉଛି ପୋଖରୀ, ଦେଖନ୍ତୁ ପାଣି କେତେ ଅଛି। ତ ଦେଖନ୍ତୁ କୁଆଡ଼େ କୁଆଡ଼େ ପାଣି ଗଲାଣି।
ସେଇ ମାଛଟା ହଉଛି ନା ହାଇଟ୍ ଚକଚକ ହଉଛନ୍ତି ହେଲା, ସେଇଠି ଚକୁଛନ୍ତି, ହାଇଟ୍ ଚକୁଛନ୍ତି, ଯେତିକି ଏପଟ ସେପଟ ଛୋଟ ଛୋଟ ମାଛଟା ତାଙ୍କୁ ଖାଉଛନ୍ତି ସେ।
ଆଚ୍ଛା।
ହାଇ ଦେଖନ୍ତୁ।
ତ ଓକେ, ଭିଡ଼ିଓ ତ ହବ, ଆପଣମାନେ ଦେଖିବେ ନିହାତି। ତ ମୋତେ ଦେଲେ ଖାଇବାକୁ ଏବେ ଆମ୍ବ, ଭାତ, ଡାଲି, ଆଳୁ, ବାଇଗଣ। ଏବେ ପଣସ ଦେବେ। ଓକେ, ପଣସ ଦିଅ ଦେଖିବା।
କାନ୍ଦୁଛି, ଭୁଲାଉ ନାଇଁ, ମୁଁ ତ ଏକ୍ସପର୍ଟ ସବୁ।
ସିଆଡ଼େ ଆମର ଛବିନାଥ ଶୋଇପଡ଼ିଛନ୍ତି।
ଭୁଲେଇବାର କେହି ନାହିଁ।
ଇଆଡ଼େ ଡାଲି ବସିଛି, ଦେଖନ୍ତୁ। ଏ ଦେଖନ୍ତୁ, ଡାଲମା ବସିଛି। ମମି ଦେଉଛନ୍ତି ପଣସ କଟା। ସିଝେଇଥିଲେ, ଦେଖିବା, ସନ୍ତୁଳା କରିଥିଲେ। କେମିତି ଲାଗୁଛି ଦେଖିବା। ଦେଖନ୍ତୁ କେମିତି ସନ୍ତୁଳା କରିଦେଇଥିଲେ, ପିଆଜ ପକେଇକି, ତେଲ ହାଲକା ଦେଇକି, ପିଆଜ ପକେଇକି ପୁରା ବନେଇଛନ୍ତି ଗୋଟେ। ଆଉ ଦେଖନ୍ତୁ, ପଣସ ମଞ୍ଜି କାଇଁ?
ଖୋସା ଭିତରେ ଅଛି ନା?
ଦେଖନ୍ତୁ ତ। ଓକେ, ଏବେ ଖାଇନେବା। ଆଉ ପଣସ ମଞ୍ଜି ତା ସହିତ ଦେଖନ୍ତୁ, ପଣସ ମଞ୍ଜି ସିଝି ଯାଇଛି, ପଣସ ମଞ୍ଜି ବି ଖିଆ ଯାଉଛି, ଦେଖିପାରୁଥିବେ। ଓକେ, ଦେଖନ୍ତୁ, ମମି ତାଟିଆରେ ଦେଇଥିଲେ, ଏଇନା ଦେଲେ ଫେରେ ଥାଳିରେ। ଦେଖନ୍ତୁ ପଣସ ସନ୍ତୁଳା। ମମିର ପୁରା ମାନେ ଖାଅ ଖାଅ, ଜବରଦସ୍ତ ଖାଅ ଖାଅ ଖାଅ। ଦେଖନ୍ତୁ,